ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମହାପ୍ରଭୁ। କଟକ ଜିଲ୍ଲା ଅଡ଼ଶପୁରର ଭକ୍ତ ସାଧୁଚରଣ ସାହୁ 80 କେଜିରୁ ଅଧିକ ଛେନାରେ ପ୍ରସ୍ତୁତ କରିଛନ୍ତି ରସଗୋଲା। ଗତକାଲି ସକାଳ 9ରୁ ରାତି 11 ଯାଏଁ 8 ଜଣ କାରିଗର ମିଶି ଏହି ରସଗୋଲା ପ୍ରସ୍ତୁତ କରିଛନ୍ତି। ବଡ଼ ଆକୃତିର ରସଗୋଲା ସହ ଶିଳପୁଆ ଆକୃତିର ରସଗୋଲା ମଧ୍ୟ ରହିଛି। 33ଟି କୁଡ଼ୁଆରେ ରସଗୋଲା ରଖାଯାଇ ତିନି ରଥ ନିକଟରେ ମହାପ୍ରଭୁଙ୍କୁ ସମର୍ପଣ ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିତରଣ କରାଯିବ। ଏହି ରସଗୋଲା ପ୍ରସ୍ତୁତିରେ ବିଶେଷ ସହାୟତା କରିଛନ୍ତି ଭକ୍ତ ରାଜେଶ କୁମାର ଅଗରୱାଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଆଜି ପବିତ୍ର ନୀଳାଦ୍ରି ବିଜେ, ଅଭିମାନିନୀ ମା ମହାଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଖୁଆଇ ମାନଭଞ୍ଜନ କରିବେ ମହାପ୍ରଭୁ। ଆଉ ଏଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ତିନି ରଥ ନିକଟରେ ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ରସଗୋଲା ଭୋଗ କରୁଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳର ଯିଏ ରହିଛନ୍ତି ଜଣେ ଭକ୍ତ, ସେ ପ୍ରତିବର୍ଷ 80 କେଜିରୁ ଅଧିକ ରସଗୋଲା ଧରି ଭିତର ସେବାୟତ ନିଯୋଗରେ ପହଞ୍ଚିଥାନ୍ତି। ସମ୍ପୂର୍ଣ୍ଣ ଶୁଦ୍ଧପୁତ ଭାବେ ଅଡ଼ଶପୁରରେ କାରିଗରଙ୍କ ଦ୍ୱାରା ଗୋଟିଏ ଦିନ ପରିଶ୍ରମ କରି ହିଁ ଏ ରସଗୋଲା ପ୍ରସ୍ତୁତ ହୋଇଥାଏ ଏବଂ ପାଖାପାଖି 80 କେଜିରୁ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ରସଗୋଲା ପ୍ରସ୍ତୁତ ହୋଇଥାଏ। ତା ଭିତରେ ଛୋଟ ଠାରୁ ଆରମ୍ଭ କରି ମଧ୍ୟମ, ବଡ଼ ଏବଂ ବିଶେଷ କରି ଯେଉଁ ଶିଳପୁଆ ରସଗୋଲା ତା ପ୍ରମୁଖ ଆକର୍ଷଣ। ଏ ରସଗୋଲାକୁ ଅତ୍ୟ ସତର୍କତାର ସହିତ ଭିତର ସେବାୟତ ନିଯୋଗଠାରେ ପହଞ୍ଚାଯାଏ। ତିନି ରଥ ନିକଟରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ପରେ ଭକ୍ତଙ୍କ ମଧ୍ୟରେ ବିତରଣ କରାଯାଏ। କ'ଣ ପାଇଁ ଏତେ ସଂଖ୍ୟାରେ ରସଗୋଲା ପ୍ରସ୍ତୁତ କରାଯାଉଛି, ଆ ପଛର କାହାଣୀ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
20 ବର୍ଷ ତଳେ ଆମେ ଥରଟି ଆସିଥିଲୁ ନୀଳାଦ୍ରି ବିଜେ ଦେଖିବାକୁ। ସେତେବେଳେ ଆମକୁ ଜଣା ନଥିଲା କି ନୀଳାଦ୍ରି ବିଜେ କ'ଣ, କେମିତି ହୁଏ। ଏମିତି ଶୁଣିଲୁ କି ଠାକୁରଙ୍କ ପହଣ୍ଡି ହେଉଛି, ଆମେ ପଳେଇ ଆସିଲୁ। ସେ ପହଣ୍ଡି ଭିତରେ ଥାଉ ସେତେବେଳେ ଦେଖିଲୁ କି ବହୁତ ଭକ୍ତମାନେ ଯାଇକି ରସଗୋଲା ବଣ୍ଟନ କରିଥାନ୍ତି। ଆମର ବି ଟିକେ ନାକ ଲୋଭ ହେଲା ସେ ରସଗୋଲା ଖାଇବାକୁ। ଆମେ ବି ଟିକେ ବହୁତ କଷ୍ଟରେ ଆମକୁ ଗୋଟେ ରସଗୋଲା ଭୋଗ ପାଇଲୁ। ପାଇଲା ପରେ ବହୁତ ଆନନ୍ଦ ଲାଗିଲା। ମାନେ ଏକ ତ ପ୍ରସାଦ, ତାପରେ ତା ସାଙ୍ଗକୁ ରସଗୋଲା। ସେତେବେଳେ ଆମ ମନକୁ ହେଲା କି ଏ ରସଗୋଲା ଭୋଗ ଖାଇବା ପାଇଁ ଆମକୁ ଯେତେବେଳେ ଏତେ ମାନେ ଇଚ୍ଛା ରହୁଛି, ବହୁତ ଭକ୍ତ ଠିଆ ହେଇଛନ୍ତି, ସମସ୍ତଙ୍କୁ ଇଚ୍ଛା ଗୋଟେ ଥାଏ। ସେତେବେଳେ ଆମର ଅଡ଼ଶପୁରର ଜଣେ ବନ୍ଧୁ ଅଛନ୍ତି ସାଧୁଚରଣ ସାହୁ, ତାଙ୍କର ଆମର କଥାବାର୍ତ୍ତା ହେଲା କି ନାଇଁ, ଆମେ ବି ରସଗୋଲା ପ୍ରସ୍ତୁତ କରିବା ଆଉ ସେଠି ବିତରଣ କରିବା। ସେବେଠାରୁ ଆମେ ଅଡ଼ଶପୁରରେ ଯାଇକି ଚିନ୍ତା କରି ଅଡ଼ଶପୁରରେ ରସଗୋଲା ତିଆରି କଲୁ। ସେତେବେଳେ ଅଳ୍ପ ମାଧ୍ୟମରେ ତିଆରି କରୁଥିଲୁ। ଏବେ ବର୍ତ୍ତମାନ ଯାଇକି 80 କିଲୋ ଛେନାର ରସଗୋଲା ତିଆରି କରିକି ବର୍ତ୍ତମାନ ବିତରଣ କରାଯାଉଛି।
ଆମେ 70 କିଲୋ, 80 କିଲୋ, ଗତ ବର୍ଷ ଟିକେ ଅଧିକା ହେଇଥିଲା। ଏ ବର୍ଷ ହଁ କୁଇଣ୍ଟାଲ ହେଇଥିଲା ଆର ବର୍ଷ। ଗତ ବର୍ଷ 80 କିଲୋ ଛେନାରେ ହେଇଛି, ହାରାହାରି କୁଇଣ୍ଟାଲ ଭଳିଆ ମିଠା ହେବ। ଏସବୁ ପ୍ରତିବର୍ଷ ଆମେ ଏମିତି ଆସୁ ଆମର ନୀଳାଦ୍ରି ବିଜେକୁ ଠାକୁରଙ୍କ ପାଇଁ ଭୋଗ ଲଗାଇବା ପାଇଁ। ଏମିତି ଆସିକି ଭୋଗ ଏଇଠି ଭୋଗ କରି ତିନି ରଥରେ ଭୋଗ କରୁ, ଲକ୍ଷ୍ମୀଙ୍କ ପାଇଁ ଭୋଗ କରୁ, ସବୁ ଆମର ଭକ୍ତମାନଙ୍କୁ ଏଇଠି ବଣ୍ଟନ କରୁ।
ଶିଳପୁଆ ରସଗୋଲା ଯାହାକୁ କି ଦୁଇଟି କୁଡ଼ୁଆରେ ରଖାଯାଇଛି ଏବଂ ସମସ୍ତ ରସଗୋଲାକୁ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଅତ୍ୟନ୍ତ ପବିତ୍ରତାର ସହିତ ସମସ୍ତ କୁଡ଼ୁଆରେ ରଖାଯିବା ପରେ ତାକୁ ତିନି ରଥ ନିକଟକୁ ନିଆଯିବ ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ। ଏବଂ ଏହି ରସଗୋଲା ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେତିକି ବ୍ୟାକୁଳତା ଥାଏ, ମା ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେତିକି ବ୍ୟାକୁଳତା ଆଜି ଦିନରେ ଅନୁଭବ ହୁଏ। ଭିତର ସେବାୟତ ନିଯୋଗ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।